Hello everyone, Study Circle Odisha YouTube ଚ୍ୟାନେଲରେ ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏବେ 2022 ଆଉ 23 ପାଇଁ କି କ'ଣ ହେଉଛି ନା ଆପଣମାନଙ୍କର ଓଡ଼ିଶା ଯେଉଁ ନର୍ସିଂ ଆଡ଼ମିସନ୍ ଫର୍ମ ଏବେ ଅନଲାଇନ୍ ଆବେଦନ ହେଉଛି। ତ ସେଇଟା ଆମେ ଆଜି ଜାଣିବା କି ଯେଉଁ ଆପଣମାନଙ୍କର ANM ହେଉ, GNM ହେଉ, BSc nursing ହେଉ କିମ୍ବା PBBSc nursing ହେଉ, MSc nursing ହେଉ, ତ ଏସବୁ ଯେଉଁ ଫର୍ମ ପଡ଼ୁଛି ଆପଣମାନଙ୍କର, ତ ଯେତେବେଳେ ଆପଣମାନେ ଅନଲାଇନ୍ରେ ଆବେଦନ କରିବେ, ତ ଆପଣମାନେ ସାଇବର କ୍ୟାଫେରେ ଯାଇକି ଆବେଦନ କରନ୍ତୁ, ନହେଲେ ନିଜେ ଘରେ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ଆବେଦନ କରନ୍ତୁ। ତ ଆବେଦନ ସମୟରେ କ'ଣ କ'ଣ ସବୁ ଡକୁମେଣ୍ଟ ଆପଣଙ୍କୁ ଦରକାର ହେବ, ତ ସେହି ଡକୁମେଣ୍ଟ ନଥିଲେ ଆପଣଙ୍କର ଯଦି ଆବେଦନ ହୋଇପାରିବ ନାହିଁ ଏବଂ ଯଦି ଆପଣ ସେମିତି ବିନା ଇଏରେ ଆପଣ ଆବେଦନ କରିଦେଇଛନ୍ତି, ଆପଣଙ୍କ ଫର୍ମ ବି ରିଜେକ୍ଟ ହୋଇଯାଇପାରେ। ତ ସେଥିପାଇଁ ଦେଖନ୍ତୁ, ଆବେଦନ କରିବା ପୂର୍ବରୁ ଆପଣମାନେ ନିଶ୍ଚୟ ଦେଖନ୍ତୁ କ'ଣ କ'ଣ ସବୁ ଜରୁରୀ ଡକୁମେଣ୍ଟ ଦରକାର ହୁଏ ଆବେଦନ ଟାଇମ୍ରେ ଯେଉଁ ଓଡ଼ିଶା ନର୍ସିଂ ଆଡ଼ମିସନ୍ ଏବେ ଚାଲୁଛି। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ଗୋଟେ କଥା ମୁଁ କହି ରଖିବି, ଆପଣମାନଙ୍କର ଏବେ ହେଉଛି ଆପ୍ଲାଏ ଚାଲିଛି ଯେଉଁଟାକି ଓଡ଼ିଶା ନର୍ସିଂ ଆଡ଼ମିସନ୍ ପାଇଁ। ତାପରେ ଆଉ ଗୋଟେ କଥା କହୁଛୁ, ଯେଉଁଟାକି ଆପଣମାନଙ୍କର ସେପ୍ଟେମ୍ବର 9 ତାରିଖ ହେଉଛି କ'ଣ ନା ଲାଷ୍ଟ ଡେଟ୍ ରହୁଛି ରେଜିଷ୍ଟ୍ରେସନ୍ର ଏବଂ ସେପ୍ଟେମ୍ବର 13 ତାରିଖ ରହୁଛି କ'ଣ ଆପଣମାନଙ୍କର ଆପ୍ଲାଏ ରହୁଛି ବା ଆବେଦନ ହେଉଛି ଲାଷ୍ଟ ଡେଟ୍। ତ ଆପଣମାନଙ୍କ ହାତରେ ଆଉ ଅଛି କମ୍ ଦିନ ସମୟ ଅଛି, ଆପଣମାନେ ଆରାମସେ ଆବେଦନ କରିନିଅନ୍ତୁ। ଏବେ ହିଁ ତା'ର କ'ଣ ଚାଲିଛି ନା ଆପ୍ଲାଏ ହେଉଛି। ତ ଏଇଟା ତ ପ୍ରଥମ କଥା, 9 ତାରିଖ ହେଉଛି ରେଜିଷ୍ଟ୍ରେସନ୍ର ଲାଷ୍ଟ ଡେଟ୍ ଏବଂ 13 ତାରିଖ ହେଉଛି ଆପ୍ଲାଏର ଶେଷ ତାରିଖ। ତ ଯେଉଁମାନେ ବି ଆବେଦନ କରିନାହାନ୍ତି ଏବେ ସୁଦ୍ଧା ଆପଣମାନେ ଆବେଦନ କରିନିଅନ୍ତୁ। ତ ତାପରେ ଦେଖନ୍ତୁ, ଆପଣମାନେ କେଉଁଠି ଯାଇକି ଆବେଦନ କରିବେ, ଏଇଟା ବି ବହୁତ ପିଲାଙ୍କର ଡାଉଟ୍ ରହୁଛି। ସାଇଟ୍ ଏବେ ଟିକେ ଚେଞ୍ଜ ହେଇଯାଇଛି, ପ୍ରିଭିୟସ୍ ଇୟର୍ ଯେଉଁ ସାଇଟ୍ରେ ହେଉଥିଲା ଏବେ ସେ ସାଇଟ୍ରେ ହେଉନାହିଁ। ତ ଦେଖନ୍ତୁ, ଆପଣମାନଙ୍କର ଏଇଠି କ'ଣ ଅଛି ନା ଏଠି ଆପଣମାନଙ୍କର ଦେଖନ୍ତୁ ଅଫିସିଆଲ୍ ସାଇଟ୍ ଗୋଟେ ମେନସନ୍ ଅଛି କି dohodisha.nic.in। ତ ଏହି ଅଫିସିଆଲ୍ ସାଇଟ୍ରେ ଆପଣମାନଙ୍କର କ'ଣ ହେଉଛି, ତ ଏହି ଅଫିସିଆଲ୍ ସାଇଟ୍ରେ ଆପଣମାନଙ୍କର ଆବେଦନ ହେଉଛି। ଯେଉଁମାନେ ବି ଆବେଦନ କରିବେ ନର୍ସିଂ, ତ ଏଇ ଅଫିସିଆଲ୍ ସାଇଟ୍ରେ ଯାଇକି ଆପଣମାନେ ଆବେଦନ କରିପାରିବେ। ତ ତାପରେ ଦେଖନ୍ତୁ, ଟୋଟାଲ୍ ଫୁଲ୍ ପ୍ରୋସେସଟା ଆପଣମାନଙ୍କର କ'ଣ ରହୁଛି, ଯେଉଁ ଆପଣମାନେ ନର୍ସିଂ ଆଡ଼ମିସନ୍ ପାଇଁ ଆବେଦନ କରିବେ, ତ କେତେଟା ପ୍ରୋସେସ୍ରେ ଟୋଟାଲ୍ ତା'ର ଆପ୍ଲାଏଟା ହେଉଛି। ଦେଖନ୍ତୁ, ପ୍ରଥମ କଥା ତ ଟୋଟାଲ୍ ଆପଣମାନଙ୍କର ଚାରିଟା ଷ୍ଟେପ୍ ଅଛି ଯେଉଁ ଆପ୍ଲାଏ, ଯେଉଁ ଯେତେବେଳେ ଆପଣ ଆବେଦନ କରିବାକୁ ଯାଉଛନ୍ତି, ତ ପ୍ରଥମ ତ ଆପଣମାନଙ୍କର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ ଯେଉଁ ରେଜିଷ୍ଟ୍ରେସନ୍ କରିବେ ଆପଣମାନଙ୍କର ସେପ୍ଟେମ୍ବର 9 ହେଉଛି କ'ଣ ଲାଷ୍ଟ ଡେଟ୍ ଅଛି। ତ ତାପରେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନଙ୍କର କ'ଣ ଅଛି ନା ଆପ୍ଲିକେସନ୍ ଫର୍ମ ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଗୋଟେ ରହିଲା ଆପଣମାନଙ୍କର କ'ଣ ଡକୁମେଣ୍ଟ ଅପଲୋଡ଼, ମାନେ ଯେଉଁଥିପାଇଁ ମୁଁ ଏ ଭିଡ଼ିଓଟା ଆଜି ବନାଉଛି କି କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ହେବ ଆବେଦନ ସମୟରେ। ଏବଂ ଆପଣ ଯଦି ତିନିଟା ଷ୍ଟେପ୍କୁ କମ୍ପ୍ଲିଟ୍ କରୁଛନ୍ତି, ଦେନ୍ ଆପଣମାନଙ୍କର ଫି ପେମେଣ୍ଟର ଗୋଟେ ଅପସନ୍ ଆସିବ। ତ ଆପଣ ଯେଉଁ ବି କୋର୍ସ ପାଇଁ ଆପ୍ଲାଏ କରୁଛନ୍ତି, ସେହି କୋର୍ସର ସବୁ ଡିଫରେଣ୍ଟ ଡିଫରେଣ୍ଟ କ'ଣ ଅଛି ନା ଆପ୍ଲିକେସନ୍ ଫିସ୍ ଅଛି। ତ ANM ପାଇଁ ଯଦି କରୁଛନ୍ତି ତା ପାଇଁ ଡିଫରେଣ୍ଟ ଅଛି, ଯଦି GNM ପାଇଁ କରୁଛନ୍ତି ତ GNM ପାଇଁ ମଧ୍ୟ ଡିଫରେଣ୍ଟ ଅଛି। ତ ଯଦି ଆପଣମାନଙ୍କୁ ଆପ୍ଲିକେସନ୍ ଫି ଉପରେ ଗୋଟେ ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟ କରିପାରିବେ, ସେ ରିଲେଟେଡ଼୍ ମଧ୍ୟ ଗୋଟେ ଭିଡ଼ିଓ ଆମେ ଅପଲୋଡ଼ କରିବୁ। ତ ଟୋଟାଲ୍ ଆପଣମାନଙ୍କର ଦେଖିଲେ କି ଚାରିଟା ଷ୍ଟେପ୍ରେ ଆପଣମାନଙ୍କର ଅନଲାଇନ୍ରେ ଆବେଦନ ହେବ। ତ ତାପରେ ଦେଖନ୍ତୁ କ'ଣ କ'ଣ ସବୁ ଡକୁମେଣ୍ଟ ରିକ୍ୱାୟାର୍ଡ଼ ହେଇଥାଏ ଆପଣମାନଙ୍କର କ'ଣ ପାଇଁ ନା ଆପଣମାନଙ୍କର ଆବେଦନ ସମୟରେ କ'ଣ କ'ଣ ସବୁ ଡକୁମେଣ୍ଟ ରିକ୍ୱାୟାର୍ଡ଼ ହେଇଥାଏ। ଦେଖନ୍ତୁ, ତ ଟୋଟାଲ୍ ଆପଣମାନଙ୍କର ଏତିକି ହେଉଛି, ତିନିଟା ହେଉଛି ମେନ୍ ଡକୁମେଣ୍ଟ। ତ ପ୍ରଥମ ତ ସେଲ୍ଫ ଫଟୋ ଗୋଟେ ଦରକାର ଏବଂ ତାପରେ ସେଲ୍ଫ ସିଗ୍ନେଚର୍ ଦରକାର ଏବଂ ଏଇ ଯେଉଁ ଅଲ୍ ଅଦର ସାର୍ଟିଫିକେଟ୍, ତ ଏଇଟାକୁ ମୁଁ ଡିଟେଲ୍ସ ଗୋଟେ ଗୋଟେ କହିବି କ'ଣ କ'ଣ ଅଲ୍ ଅଦରରେ ଯାଉଛି। ତ ପ୍ରଥମ ତ ଆପଣମାନଙ୍କର ସେଲ୍ଫ ଫଟୋ ଗୋଟେ ଦରକାର, ଯେଉଁଟାକି ଆପଣମାନଙ୍କର JPG ଫର୍ମାଟ୍ରେ ହେଇଥିବା ଦରକାର ଏବଂ ତାର ଯେଉଁ ଫାଇଲ୍ ସାଇଜ୍ଟା ଆପଣମାନଙ୍କର ରହୁଛି ନା, ତ 40 କେବିଟା ହେଉଛି ମିନିମମ୍ ଏବଂ 200 କେବି ହେଉଛି ମ୍ୟାକ୍ସିମମ୍ ହେଇଥିବା ଦରକାର। ତାପରେ ଆପଣମାନଙ୍କର ଯେଉଁ ସିଗ୍ନେଚର୍ ଗୋଟେ ଦରକାର, ଆପଣମାନଙ୍କର ଫୁଲ୍ ସିଗ୍ନେଚର୍ ଯିଏ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛି, ତ ତାର ଦେଖନ୍ତୁ ସେଟା ବି ମଧ୍ୟ ଆପଣମାନଙ୍କର କ'ଣ ନା JPG ଫର୍ମାଟ୍ରେ ଥିବା ଦରକାର ଏବଂ ତାର ମଧ୍ୟ ମିନିମମ୍ ସାଇଜ୍ ଆପଣମାନଙ୍କର 40 କେବି ହେଇଥିବା ଦରକାର ଏବଂ ଯେଉଁ ମ୍ୟାକ୍ସିମମ୍ ସାଇଜ୍ ରହିଲା ଆପଣମାନଙ୍କର 100 କେବି ହେଇଥିବା ଦରକାର। ତାପରେ ଯେଉଁ ରହିଲା ଅଲ୍ ଅଦର ସାର୍ଟିଫିକେଟ୍ ନା, ତ କ'ଣ କ'ଣ ସବୁ ଗୋଟେ ଗୋଟେ ମୁଁ କହିବି ଆପଣମାନଙ୍କୁ ଓ କେତେ ସାଇଜ୍ ଦରକାର ସେଟା ବି ଆପଣମାନଙ୍କୁ ମୁଁ କହିବି। ତ ଦେଖନ୍ତୁ, ଆପଣମାନଙ୍କର ଆସିଲା ଫଟୋ କଥା ଯେମିତି ଫାଷ୍ଟ ତ ଆପଣମାନଙ୍କୁ ସେଲ୍ଫ ଫଟୋ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ, ତ ଯେଉଁଟାକି ତାର 40 କେବି ମିନିମମ୍ ସାଇଜ୍ ରହିବ ଏବଂ 200 କେବି ରହିବ ମ୍ୟାକ୍ସିମମ୍ ସାଇଜ୍। ତାପରେ ସିଗ୍ନେଚର୍ ସେମିତି ଆପଣମାନଙ୍କର ନିଜର ଗୋଟେ ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ, ଫୁଲ୍ ସିଗ୍ନେଚର୍, ତ ତାହାର ମଧ୍ୟ ଆପଣମାନଙ୍କର ମିନିମମ୍ ସାଇଜ୍ ରହିବ 40 କେବି ଏବଂ ମ୍ୟାକ୍ସିମମ୍ ଯେଉଁଟା ରହିଲା ଆପଣମାନଙ୍କର ସେଟା ଆପଣମାନଙ୍କର 200 କେବି।
ରହିବ। ତ ତାପରେ ଦେଖନ୍ତୁ, ତାପରେ ଯେଉଁଟା ଅଲ୍ ଅଦର ସାର୍ଟିଫିକେଟ୍ ଥିଲା, ଆପଣମାନଙ୍କର ଗୋଟେ କ'ଣ ଦରକାର ହେବ ନା 10th certificate ଗୋଟେ ଦରକାର ହେବ ଆପଣମାନଙ୍କର ଅଲ୍ ଅଦର ସାର୍ଟିଫିକେଟ୍ରେ। ଏବଂ ଯେଉଁ 10th certificate ଆପଣମାନଙ୍କର ଅପଲୋଡ଼ କରିବେ, ଆପଣମାନଙ୍କର PDF ଫର୍ମାଟ୍ରେ ସେଇଟାକୁ ଅପଲୋଡ଼ କରିବେ। ଦେଖନ୍ତୁ, ମନେ ରଖନ୍ତୁ, ଫଟୋ ଆଉ ସିଗ୍ନେଚରକୁ ଆପଣମାନେ JPG ଫର୍ମାଟ୍ରେ ଅପଲୋଡ଼ କରିବେ ଏବଂ ସାର୍ଟିଫିକେଟ୍ ଯେତିକି ସବୁ ଆସିବ ଆପଣମାନେ କେଉଁଥିରେ ନା PDF ଫର୍ମାଟ୍ରେ ଅପଲୋଡ଼ କରିବେ। ଏବଂ ତାର ଯେଉଁ ଫାଇଲ୍ ସାଇଜ୍ଟା ଆପଣମାନଙ୍କର ଅଛି ନା, ତ 500 KB ହେଉଛି ଏହାର ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍। ତ ତାପରେ 10th certificate upload କରିସାରିଲା ପରେ ଆପଣମାନଙ୍କର ଗୋଟେ କ'ଣ ମାଗିବ ନା 10th marksheet. ତ ଯେଉଁ 10th marksheet ଅଛି, ସେଟା ବି ମଧ୍ୟ ଆପଣମାନଙ୍କର PDF ଫର୍ମାଟ୍ରେ ରହିବ ଏବଂ ଏଟାକୁ ମଧ୍ୟ ଆପଣମାନଙ୍କର 500 KB ଭିତରେ ହିଁ ଅପଲୋଡ଼ କରିବାକୁ ପଡ଼ିବ। ତ ମ୍ୟାକ୍ସିମମ୍ ସାଇଜ୍ ହେଉଛି କେତେ ନା 500 KB। ତ ତାପରେ ଦେଖନ୍ତୁ ଅଦର କ'ଣ ରହୁଛି। ତ ଦେଖନ୍ତୁ, ତାପରେ ଆପଣମାନଙ୍କର 12th certificate ଦରକାର, ଯେଉଁଟାକି ଅପଲୋଡ଼ କରିବେ। ତ ତା'ର ମଧ୍ୟ ଆପଣମାନଙ୍କର ଫର୍ମାଟ୍ଟା PDF ଫର୍ମାଟ୍ରେ ରହିବ ଏବଂ ଏହାର ମଧ୍ୟ ମ୍ୟାକ୍ସିମମ୍ ସାଇଜ୍ କେତେ ନା 500 KB ରହୁଛି। ତ ତାପରେ ଦେଖନ୍ତୁ, 12th marksheet ଗୋଟେ ରହୁଛି ଆପଣମାନଙ୍କର, ସେଟା ମଧ୍ୟ ଆପଣମାନଙ୍କର PDF ଫର୍ମାଟ୍ରେ ରହିବ ଏବଂ ଏହା ପାଇଁ ମଧ୍ୟ ଆପଣମାନଙ୍କର କ'ଣ ନା 500 KB ହେଉଛି କ'ଣ ତା'ର ମ୍ୟାକ୍ସିମମ୍ ସାଇଜ୍। ତ ତାପରେ ଦେଖନ୍ତୁ କ'ଣ ରହିବ ନା ଫିଜିକାଲ୍ ଫିଟନେସ୍ ସାର୍ଟିଫିକେଟ୍। ଯେହେତୁ ଆପଣ ନର୍ସିଂ ଆବେଦନ କରିବେ, ତ ଫିଜିକାଲ୍ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କର ଆବଶ୍ୟକତା ହେବ ଏବଂ ଏହା ମଧ୍ୟ କେଉଁଥିରେ ନା PDF ଫର୍ମାଟ୍ରେ ରହିବ। ପ୍ଲସ୍ ଏହାର ମଧ୍ୟ କ'ଣ ମ୍ୟାକ୍ସିମମ୍ ସାଇଜ୍ କେତେ ରହିବ ନା 500 KB ରହିବ। ତ ତାପରେ ଆଉ ଗୋଟେ କ'ଣ ରହୁଛି ନା ME standard Odia certificate. ତ ଯେଉଁମାନେ ବି ଓଡ଼ିଆ ମିଡ଼ିୟମରେ ନୁହଁ କିମ୍ବା ଓଡ଼ିଆ ଲାଙ୍ଗୁଏଜ୍ ପାସ୍ ମାନେ କରିନାହାନ୍ତି, ଆପଣମାନଙ୍କର କ'ଣ ଦରକାର? ME ଷ୍ଟାଣ୍ଡାର୍ଡ଼ର ଗୋଟେ ଦରକାର ଆପଣମାନଙ୍କର ଓଡ଼ିଆ ସାର୍ଟିଫିକେଟ୍ ସେମାନଙ୍କ ପାଇଁ କେବଳ। ତ ଏଇଟା ମଧ୍ୟ ଆପଣମାନଙ୍କର କେତେ ନା PDF ଫର୍ମାଟ୍ରେ ଦରକାର ଏବଂ ଏହା ମଧ୍ୟ ଆପଣମାନଙ୍କର କେତେ ରହୁଛି ନା 500 KB ହେଉଛି ଏହାର ମ୍ୟାକ୍ସିମମ୍ ଆପଣମାନେ କହିପାରିବେ ସାଇଜ୍। ତ ତାପରେ ଶେଷରେ ଦେଖନ୍ତୁ, ଆପଣମାନଙ୍କର ରହୁଛି ଗୋଟେ କ'ଣ ନା ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆପଣମାନଙ୍କର ଆବାସ ପ୍ରମାଣପତ୍ର ଯେଉଁ କୁହନ୍ତି। ତ ସେଟାକୁ ଆପଣମାନଙ୍କୁ ମଧ୍ୟ PDF ଫର୍ମାଟ୍ରେ ଅପଲୋଡ଼ କରିବାକୁ ପଡ଼ିବ at the time of apply ଏବଂ ଏହାର ଯେଉଁ ଫାଇଲ୍ଟା ରହିବ ଇଏ PDF format ରହିବ ଏବଂ ମ୍ୟାକ୍ସିମମ୍ ଯେଉଁ ସାଇଜ୍ ରହିଲା ନା କେତେ ରହିବ? 500 KB ରହିବ। ତ ଏତିକି ସବୁ ଡକୁମେଣ୍ଟକୁ ଅପଲୋଡ଼ କଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଯେଉଁ ଲେଖା ହେଇଛି ଏଠି, ତ ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କରିବେ ଏବଂ ସବମିଟ୍ କରିବେ। ତାପରେ ଆପଣମାନଙ୍କର ଯେଉଁ ଅଛି କି ଆପ୍ଲିକେସନ୍ ଫି ପେମେଣ୍ଟ, ସେଟାକୁ ଆପଣମାନେ ପେ କରିବେ। ଦେନ୍ ଆପଣଙ୍କର ଯେଉଁ ଆପ୍ଲିକେସନ୍ଟି ଅଛି ନା କ'ଣ ହେଇଯିବ? ସକ୍ସେସଫୁଲି ସବମିଟେଡ଼ ହେଇଯିବ। ତ ଏଇଟା ଟୋଟାଲ୍ ଆପଣମାନଙ୍କର ସମ୍ପୂର୍ଣ୍ଣ ଓଭରାଲି ଗୋଟେ ଭିଡ଼ିଓ ଥିଲା କି ଆପଣମାନଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ହେବ ଆପ୍ଲାଏ ଟାଇମ୍ରେ, ଯେଉଁମାନେ ସବୁ ନର୍ସିଂ ଆବେଦନ କରୁଛନ୍ତି ଏବେ ଏବେ। ତ ଗୋଟେ ଫୁଲ୍ ଆଣ୍ଡ କମ୍ପ୍ଲିଟ୍ ପୁରା ଇନଫର୍ମେସନ୍ ଥିଲା, ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର ହେବ ଆଡ଼ମିସନ୍ ଉପରେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଆପଣମାନେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରନ୍ତୁ। ତା ସହ ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ଜୟ ଜଗନ୍ନାଥ।